ଏଇଟା କ'ଣ? ଏଇଟା ହେଲା କହିବା କାଣ୍ଡ। ଏଇଟା କ'ଣ ଗୁରୁମା କହିଲେ? କାଣ୍ଡ। କାଣ୍ଡ ଯୋଉଟାକି ସିଧା ଭାବରେ ଠିଆ ହେଇଥାଏ, ତାକୁ କହନ୍ତି କାଣ୍ଡ। ମୋଟା ହେଇକି ଥାଏ, ତାକୁ କହନ୍ତି କାଣ୍ଡ। ଆଉ ଏଇଟା କ'ଣ? ଡାଳ। ଏଇଟା କ'ଣ? ଆଉ ଏଇଗୁଡ଼ା କ'ଣ? ପତ୍ର। ଆଚ୍ଛା, ତାପରେ ଧୀରେ ଧୀରେ ସେଥିରେ କ'ଣ ହବ? ପ୍ରଥମେ କ'ଣ ହବ? ଫୁଲ ହବ। କ'ଣ ହବ? ଫୁଲ ହବ। ପ୍ରଥମେ ଫୁଲ ଫୁଟିବ, ତାପରେ ସେଥିରେ ଫଳ ଫଳିବ। ତାହେଲେ ଗଛରୁ ଆମେ କ'ଣ କ'ଣ ସବୁ ଜିନିଷ ପାଉଛେ ଏବେ ଜାଣିବା, କହିବା। ଗଛରୁ ଆମେ କ'ଣ ପାଉଛେ? ଫୁଲ ପାଉଛେ ଆଉ ଫଳ ପାଉଛେ, ନାଇଁ କି? ଆଉ ଏ ପତ୍ର ମଧ୍ୟ ପାଉଛେ। ପତ୍ର ଯେତେବେଳେ ଶୁଖିଯିବ, ତଳେ ପଡ଼ିଯିବ, ତାକୁ ସବୁ ଲୋକମାନେ ନେଇକି ଜାଳ ଭାବରେ ବ୍ୟବହାର କରନ୍ତି, ଜାଳ କରନ୍ତି, ରୋଷେଇ କାମରେ ସାହାଯ୍ୟ କରେ। ଆଚ୍ଛା, ଯେଉଁ ଡାଳ ଶୁଖିଯାଏ, ସେ ଡାଳକୁ ନେଇକି ମଧ୍ୟ ଜାଳ ରୂପେ ରୋଷେଇ କାମରେ ବ୍ୟବହାର କରାଯାଏ। ଆଉ କ'ଣ ହୁଏ? ଏଇ ଯେଉଁ କାଣ୍ଡ ଦେଖୁଛ ନାଇଁ କି, ଏ କାଣ୍ଡକୁ ବଢ଼େଇ ଭାଇ କାଟିକି ଏଇ ଯେଉଁ ଦେଖ ଆସବାବ ପତ୍ର ବନାଏ। କ'ଣ ବନାଏ? ଆସବାବପତ୍ର। ଏଇ ଯେଉଁ ଏ ଟେବୁଲଟା ଦେଖୁଛ କି ନାହିଁ? ଏଇଟା କେଉଁଥିରେ ତିଆରି ହେଇଛି? କାଠରେ ତିଆରି ହେଇଛି। ଏ କାଠ କେଉଁଠୁ ଆସିଲା? ଗଛରୁ ଆସିଲା। ତ ଗଛରୁ କିଏ କାଟିକି ଆଣିଲା? ବଢ଼େଇ ଭାଇ କାଟିକି ଆଣିଲା। ଆଉ ତାକୁ ପତଳା ପତଳା କାଟିକି ତାକୁ କ'ଣ କଲା? ଟେବୁଲ, ଚୌକି, ଆଲଣା ଇତ୍ୟାଦି ବନେଇଲା। ବୁଝିହେଲା ତ? ଏ ପତ୍ର ଏବେ ଦେଖିଲେ କି ନାହିଁ? ଗଛରେ ଫଳ ଫଳୁଛି, ଆମେ ତାକୁ ଖାଉଛୁ କି ନାହିଁ? ଆମର ଉପକାର ଆସୁଛି କି ନାହିଁ? ସେ ଆମର ଉପକାର କରୁଛି କି ନାହିଁ? ବିଭିନ୍ନ ପ୍ରକାର ଫଳ ଫଳୁଛି ଗଛରେ, ଆମେ ସେ ଫଳ ଖାଉଛୁ। ଆଚ୍ଛା, ସେଥିରେ ଫୁଲ ଫୁଟୁଛି, ସେ ଫୁଲ ଆମେ କ'ଣ କରୁଛନ୍ତି? ପୂଜା କରୁଛେ। ଆଉ କ'ଣ କରୁଛୁ? ଆମ ଘରକୁ ସଜଉଛୁ କି ନାହିଁ? ଯେବେ ଆମର କିଛି ପୂଜା ପର୍ବଣ ହେଲା, ଭଲ ଦିନ ମାନଙ୍କରେ ଆମେ ଘରକୁ ସୁନ୍ଦର ଭାବରେ ସଜଉଛୁ, ଫୁଲ ନେଇକି ସଜଉଛୁ, ଟେବୁଲ ଉପରେ ସଜଉଛୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ କ'ଣ ହେଉଛି? ଆଉ ଏଇ ଯେଉଁ ଗଛ ଦେଖୁଛ, ଏ ଗଛ ମଧ୍ୟ ଆମର ଟେବୁଲ, ଚୌକି ଇତ୍ୟାଦି ବନା ହେଉଛି। ହେଲା। ଆଚ୍ଛା, ଗୋଟିଏ କଥା ଶୁଣିବା। ଏ ଗଛ ଆମକୁ ଶୁଦ୍ଧ ବାୟୁ ପବନ ଦିଏ। ଏ ଗଛ ଭିତରୁ ଶୁଦ୍ଧ ବାୟୁ, ଗଛ ନଥିଲେ ଆମେ ବଡ଼ ହେଇ ମାନେ ବଞ୍ଚିପାରିବା ନାହିଁ। ଗଛ ହେଉଛି ଆମର ଜୀବନ। ତ ଗଛ ଯେଉଁ ପବନ ଦିଏ, କ'ଣ ପବନ ଦିଏ ଜାଣିଛ ତ? ଅମ୍ଳଜାନ ଦିଏ। କ'ଣ ଦିଏ? ଅମ୍ଳଜାନ। ସେଇ ଯେଉଁ ଆମେ ନାକ ବାଟେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇ ପବନଟା ଗଛ ପାଖରୁ ଆସୁଛି। ଗଛ ଆମକୁ ଶୁଦ୍ଧ ବାୟୁ ଦିଏ। ପ୍ରଭାତ ଭାଇ, ଗଛ ଆମକୁ କ'ଣ ଦିଏ? ଶୁଦ୍ଧ ବାୟୁ ଦିଏ। ସେ ପବନ ଦିଏ। ସେଇ ପବନ ଆମେ ନାକ ବାଟେ ନେଉ, ଆଉ ଆମ ଦେହରୁ ଗନ୍ଧିଆ ପବନ ବାହାରେ ନାକ ବାଟୁ। ହେଲା, ଆମ ଦେହ ନାକ ବାଟେ ଗନ୍ଧିଆ ପବନ ବାହାରେ, ଯେଉଁଟାକି ଗଛ ତାକୁ ନେଇଯାଏ। ହେଲା, ଆମେ ହେଲା ଶୁଦ୍ଧ ବାୟୁ ତା ପାଖରୁ ନାକ ବାଟେ ନେଉ, ଆଉ ଆମ ନାକ ବାଟୁ ଯେଉଁ ଗନ୍ଧିଆ ପବନ ବାହାରେ ତାକୁ ଗଛ ନେଇଯାଏ। ଇଏ ଅମ୍ଳଜାନ ଦିଏ ଆଉ ଅଙ୍ଗାରକାମ୍ଳ ସିଏ ଗଛ ନେଇଯାଏ। ତେଣୁ ଗଛ ଆମର ହେଉଛି ଜୀବନ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ବୁଝିହେଲା ତ? ଏବେ ଆମେ କହିବା, ତାହେଲେ ଗଛ ଆମେ ଲଗେଇବା ନା କାଟିଦେବା? ଗଛ ନଥିଲେ ଆମେ ବଞ୍ଚିପାରିବା କି ନା? ତେଣୁ ଗଛ ହେଉଛି ଆମର ଜୀବନ। ଗଛକୁ ଆମେ ଲଗେଇବା, ତାର ଯତ୍ନ ନେବା, ଆଉ ଧୀରେ ଧୀରେ ସେ ବଡ଼ ହେବ, ଆମକୁ ଫୁଲ ଦେବ, ଫଳ ଦେବ, କାଠ ଦେବ, କେତେ କ'ଣ ଜିନିଷ ଦେବ। ଆଉ ମୂଳ ହେଲା ପବନ ଦେବ, ଶୁଦ୍ଧ ପବନ ଦେବ, ଯେଉଁଟାକି ଆମେ ନାକ ବାଟେ ତାକୁ ନଉଛୁ।